ଚାଲନ୍ତୁ ଦେଖିବା ଏପରି ସ୍ପଞ୍ଜି ପିଠା ବନେଇବା ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜାଣିପାରିବେ ମୁଁ କିପରି ବନେଇଲି। ଏପର୍ଯ୍ୟନ୍ତ ଗରମ ଅଛି, ଧୂଆଁ ବାହାରୁଛି, ଦେଖିପାରୁଥିବେ। ପୁରାପୁରି ଆପଣ ଥଣ୍ଡା ହେଇଗଲେ କାଟିବେ, ପୁରା ବଢ଼ିଆ କେକ୍ ପରିକା ନରମ ହେଇଛି। ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡ, ସଞ୍ଜୁ ବାସ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି କ୍ଷୀରର ପିଠା। ବିନା ଚାଉଳ ବିନା ବିରିରେ ଗୋଟେ ମଜାଦାର ପିଠା କରିକି ପ୍ରସ୍ତୁତ କରିପାରିବା। ସକାଳେ ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ, ଆପଣ ଝଟପଟ ତିଆରିକି ରେଡ଼ି କରିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା କ୍ଷୀରରେ ପିଠା। କ୍ଷୀର ପିଠା ପାଇଁ ଆମର ଏଠି ଚାଉଳ ଦରକାର ନାହିଁ, ଆମର ନର୍ମାଲ ସୁଜି ଦେଖିପାରୁଥିବେ। ଏଠି ନର୍ମାଲ ସୁଜି ନେବେ, ଯେଉଁ ସୁଜିରେ ଆମେ ଉପମା କରୁଛନ୍ତି। ଆମେ ପ୍ରଥମେ ସୁଜିକି ମାପିକି ନେବା। ଆମର ସୁଜି ଯେତିକି ଦେବା, କ୍ଷୀର ବି ସେତିକି ଦେବା। ଆପଣମାନେ କପ୍ରେ ବି ମାପି ପାରିବେ, ମୁଁ ଗୋଟେ ଗିନାରେ ମାପିଛି। ଦେଖିପାରୁଥିବେ, ଆମର ଗୋଟେ କପ୍ ଗୋଟେ ଗିନା ସୁଜି। ସୁଜି ଯେତିକି କ୍ଷୀର ତାର ଡବଲ ନେବେ। ଦେଖିପାରୁଥିବେ, ମୁଁ ଏଠି 2 ଗିନା ସୁଜି ନେଲି। ଆମେ ସେ ଗିନାରୁ ଟିକେ କମ୍ ଥିଲା, ଏଠି ଜରିରେ ମଧ୍ୟ ଅଛି। ଆମର ପୁରାପୁରି 2 ଗିନା ସୁଜି ହେଇଗଲା। ସେଇ ଗିନାରେ ମେଜରମେଣ୍ଟ କରିକି ଆମେ କ୍ଷୀର ମଧ୍ୟ ନେବା। ଦେଖିପାରୁଥିବେ, ଏଠି ମୁଁ କ୍ଷୀର ରଖିଛି। କ୍ଷୀରକୁ ଢାଳିକି, ଅଳ୍ପ ଅଳ୍ପ କ୍ଷୀରକୁ ଢାଳିକି ଆମେ ଗୋଳେଇ ନେବା ସୁଜିକି। ପ୍ରଥମେ ଆମେ ଲୁଣ, ସ୍ୱାଦ ଅନୁସାରେ ଆମେ ଲୁଣ ନେଇନେବା। ଏଠି ଚିନି ମୁଁ ନେଇଛି ବଡ଼ ଚାମଚରେ 3 ଚାମଚ। ଆପଣମାନେ ଆପଣଙ୍କ ହିସାବରେ ମିଠା କମ ବେଶୀ ନେଇଯିବେ। ଆମର ସୁଜି 2 କପ୍ ମାନେ ଆପଣମାନେ ଏଠି କ୍ଷୀର 4 କପ୍ ଦେବେ। ଯଦି ମୁଁ ଗିନାରେ ମୁଁ ଯେହେତୁ ନେଇଛି 2 ଗିନା ସୁଜି ନେଇଛି, ମାନେ 4 ଗିନା କ୍ଷୀର ଦେବି। କ୍ଷୀର ଆଉ ସୁଜିରେ ମେଜରମେଣ୍ଟ ଯଦି ଆପଣମାନେ ଠିକ୍ ରଖିବେ ତ ଆମର ପିଠା ଭଲ ନରମ ହେବ। ମୁଁ ଏଠି ପିଠାରେ ପୁର ଦେବା ପାଇଁ ପୁର ବନେଇକି ପ୍ରସ୍ତୁତ କରିକି ରଖିସାରିଛି। ଛେନା, ନଡ଼ିଆ, ଗୁଜୁରାତି ଆଉ ଗୋଲମରିଚ ପକେଇକି ଦେଖିପାରୁଥିବେ। କ୍ଷୀର ଆମର ପ୍ରଥମେ ଅଳ୍ପ ଅଳ୍ପ କି ଦେବା, ଏକାଥରେ ସବୁ କ୍ଷୀର ଦେବେନି। ଭଲ ଭାବରେ ଟିକେ ଗୋଳେଇ ଦେବେ। ଦେଖିପାରୁଥିବେ, ସବୁ ଟାଣି ନେଲା। ଏପରି ଗାତ କରିଦେବେ। ଗାତ କରିକି ଏଠି ମୁଁ 2 ଗିନା କ୍ଷୀର ଦେଇସାରିଛି। ଅଳ୍ପ ଅଳ୍ପ କ୍ଷୀର ଦେଇକି ଏପରି ଭାବରେ ଗୋଳେଇଲେ ଆମର ସୁଜି ଟେଳା ହେବନି।
ମଧ୍ୟ ଆଉ ଗୋଟେ ଗିନା କ୍ଷୀର ମୁଁ ଦେଇଦେଉଛି। ଦେଖିପାରୁଥିବେ, ଆମର 3 ଗିନା କ୍ଷୀର ଦେଇଦେଲି। ଆପଣମାନେ ଭାବିବେନି ପାଣିଆ ହେଇଗଲା ବୋଲି, ସେ କ୍ଷୀରଟା ସୁଜି ଟାଣି ନେବ। ଗୋଳେଇକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ତ ଆମ ସୁଜିଟା ପାଣି ଟାଣିବ। ଅଧଘଣ୍ଟେ ପରେ ଦେଖିବେ ସୁଜି ପୁରା କ୍ଷୀରକୁ ପିଇ ଦେଇଥିବ। ଆମର 3 ଗିନା କ୍ଷୀରରେ ଏତେ କି ହେଇଛି ପାଣିଆ, ଦେଖିପାରୁଥିବେ। ଦରକାର ପଡ଼ିଲେ ଆଉ ଦେବା କ୍ଷୀର, ନହେଲେ 3 ଗିନାରେ ହେଇଯିବ ସୁଜିଟା। ଗୋଟେ ଗୋଟେ ସୁଜି ବେଶୀ ପାଣି ଟାଣେନି, ଆଉ ଗୋଟେ ଗୋଟେ ସୁଜି ବହୁତ ପାଣି ଟାଣିଲେନି। ଦେଖିପାରୁଥିବେ, ବଢ଼ିଆ ହେଇଆଇଲାଣି। ତ ଏଇ ଷ୍ଟେଜ୍ରେ ଆମେ ଛାଡ଼ିଦେବା ସୁଜିକି ଭଲ ଭାବରେ କ୍ଷୀର ପିଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।
ସୁଜି ଆଉ କ୍ଷୀରକୁ ଅଧା ଘଣ୍ଟା ପାଇଁ ଗୋଳେଇକି ଛାଡ଼ି ଦେଇଥିଲି। ଦେଖିପାରୁଥିବେ, ପାଣି ଆମର ସବୁ ଟାଣି ଦେଇଛି, ଆମର ଠିକ୍ ହେଇଯାଇଛି। ପିଠା କରିବା ମାପକର ସୁଜି ପୁରା ଫୁଲି ଯାଇଛି। ଆମେ ପିଠା ପାଇଁ ରେଡ଼ି କରିବା। ପିଠା କରିବା ପାଇଁ ମୁଁ ଗୋଟେ ଷ୍ଟାଣ୍ଡ ନେଇଛି। ଏଠି ଦେଖିପାରୁଥିବେ, ଏଠି ତେଲ ଦେଇ ଦେଇଛି ଭଲ ଭାବରେ। ଏବେ ଆମେ ଗୋଟେ ଇନୋ ପ୍ୟାକେଟ୍ ଏଠି ଦେଇଦେବା, ଦେଇକି ଗୋଳେଇ ଦେବା ଟିକେ। ଗୋଟେ ଇନୋ ନେଇଛି। ହାଫ୍ ଚାମଚ ପାଖାପାଖି ଆମେ ପାଣି ଦେଇଦେବା, ଯେ ଆମ ଇନୋଟା ଆକ୍ଟିଭ ହେଇଯିବ। ଇନୋ ଦେଇକି ଗୋଳେଇ ଦେବା ଭଲ ଭାବରେ। ଏହିପରି ଭାବରେ ଇନୋ ଗୋଳେଇକି ଆଉ ରଖିବାନି, ସାଙ୍ଗେ ସାଙ୍ଗେ ଆମେ ବନେଇବା। ଗୋଟେ ଇଟିଲି ହାଣ୍ଡିରେ ପାଣି ଦେଇକି ଗ୍ୟାସ୍ ଉପରେ ବସେଇଛି। ଏଠି ଷ୍ଟାଣ୍ଡଟା ଲଗେଇଛି। ଷ୍ଟାଣ୍ଡରେ ଆମେ ପିଠଉ ଦେଇଦେବା। ଦେଖିପାରୁଥିବେ, ପିଠଉକୁ ଦେଇଦେଲି। ତାପରେ ଆମେ ପୁର ବନେଇଥିଲି ଯେଉଁ ପୁରକୁ ମଧ୍ୟ ପିଠା ଉପରେ ଏହିପରି ଭାବରେ ଦେଇଦେବା। ଏହିପରି ଭାବରେ ଥରେ ବନେଇକି ଫ୍ରେଣ୍ଡ ଖାଆନ୍ତୁ ଆପଣମାନେ। ବିନା ବିରି ବିନା ଚାଉଳରେ ପିଠା କେତେ ସ୍ୱାଦିଷ୍ଟ ହେବ, ମୋତେ ବନେଇକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତାପରେ ବି ଆମେ ଦେଇଦେବା ଆଉ ଟିକେ ପିଠଉ।
ଭାବରେ ଫେଲେଇ ଦେବା। ଆମ ଷ୍ଟାଣ୍ଡରେ ଫୁଲ୍ ଦେବାନି ତ ପିଠା ଆମର ଫୁଲିବ, ଫୁଲିକି ପୁରା ଫୁଲ୍ ହେଇଯିବ। ତ ଫୁଲ୍ ଦେଇଦେନେ ଆମର ବହୁତ ଉଛୁଳିଯିବ। ଆପଣମାନେ, ମୁଁ ଦେଇଛି ଚିନି, ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ। ଦେଖିପାରିବେ। ଦେଖିପାରିବେ ଫ୍ରେଣ୍ଡ, କେତେ ନରମ ଓ ସଫ୍ଟ ହେବ ଆମର ପିଠାଟା। ଆମେ ଏବେ 20 ମିନିଟ୍ ଢଙ୍କେଇକି ଛାଡ଼ିନେବା। 20 ମିନିଟ୍ ପରେ ଆମର ପିଠା ପ୍ରସ୍ତୁତ ହେଇଯିବ। ହେଇଗଲାଣି ପିଠା, ଦେଖିପାରୁଥିବେ। ଗୋଟେ ଛୁରୀ ସାହାଯ୍ୟରେ କେଞ୍ଚିକି ଦେଖିବା ସିଝିଛି ନା ନାହିଁ। ଛୁରୀ ଧର କ୍ଲିନ୍ ବାହାରିଲା ଜାଣିବେ। ଦେଖନ୍ତୁ, ଛୁରୀରେ କିଛି ଲାଗୁନି। ତ ଆମର ପିଠା ଭଲ ଭାବରେ ସିଝିଗଲାଣି, କିଛି ଲାଗୁନି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ପିଠାଟିକୁ ଏ ଉପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ବିଲକୁଲ ବି ବାହାର କରିବେନି। ଟିକେ ଥଣ୍ଡା ହେଇଗଲା ପରେ ଆମର ବାହାର କରିବା। ଘୋଡ଼େଇ ଦେବା, 10-15 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
କେତେ ସୁନ୍ଦର ମୋର ପିଠା ହେଇଗଲା, କେତେ ନରମ ବି ହେଇଛି। ଆପଣମାନଙ୍କୁ ଏଠି କାଟିକି ଦେଉଛି। ଥାଳିଟା ଆମର ଛୋଟ, ତ ପିଠାଟା ବଡ଼ ହେଇଗଲା। ଦେଖିପାରୁଥିବେ, କାଟିବାରୁ ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ଏହିପରି ଭାବରେ ବନାନ୍ତୁ ଆଉ ଖାଆନ୍ତୁ। କେତେ ନରମ, ଭିତରେ ପୁର ବି ଅଛି, ସ୍ପଞ୍ଜି ହେଇଛି। ଆପଣମାନେ ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ।